ମରଣଯନ୍ତା ପାଲଟିଛି ପଦ୍ମପୁର ବ୍ଲକର ମୁଖ୍ୟ ରାସ୍ତା। ରାସ୍ତା ନିର୍ମାଣ ପାଇଁ ନିବେଦନ କଲେ ଏସ୍ଏଚ୍ଜି ମା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ପ୍ରତିଦିନ ଲୋକମାନେ ସହରକୁ ଯାତାୟାତ କରୁଛନ୍ତି। ଗତ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ପୂର୍ବେ ଏଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏଠାରେ ଏକ କଂକ୍ରିଟ ରୋଡ଼ ତିଆରି କରାଯାଇଥିଲା। ଏହି କଂକ୍ରିଟ ରୋଡ଼ ଦେଇ ଭାରିଯାନ ମଧ୍ୟ ଯାତାୟାତ ହେଉଛି। ପ୍ରତିଦିନ ପାଖାପାଖି 20ରୁ ଅଧିକ ବସ୍ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରୁଛି ଏବଂ 326 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଏହି ରାସ୍ତାଟି ସଂଯୋଗ କରୁଛି। ଏଠାକାର ଲୋକମାନେ, ପିଲାମାନେ ସ୍କୁଲ, କଲେଜ, ଗର୍ଭବତୀ ମହିଳା, ରୋଗୀ ତଥା ସାଧାରଣ ଜନତା ପ୍ରତିଦିନ ରାସ୍ତା ଦେଇ ବ୍ଲକ ସଦର ମହକୁମାକୁ ମଧ୍ୟ ଯାଇଥାନ୍ତି କିମ୍ବା ଜିଲ୍ଲା ସଦର ମହକୁମାକୁ ମଧ୍ୟ ଯା ଆସ କରିଥାନ୍ତି। କିନ୍ତୁ ଗତ 5ରୁ 6 ମାସ ହେଲାଣି ରାସ୍ତାଟି ପୁରା ଗର୍ତ୍ତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଗର୍ତ୍ତ ହେବା ଫଳରେ ଏଠାରେ ପାଣି ଜମି ରହୁଛି। ବର୍ଷା ହୋଇଗଲେ ଏଠାରେ ରାସ୍ତା ମଧ୍ୟ ଜଣାପଡ଼ୁନି। ବିଭିନ୍ନ ସମୟରେ ଏଠାରେ ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ରାସ୍ତାରେ ପଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ରାସ୍ତାକୁ ବର୍ତ୍ତମାନ ନିର୍ମାଣ କରିବା ପାଇଁ ଏସ୍ଏଚ୍ଜି ମା ମାନେ ନିବେଦନ କରିଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଅଟୋଟି ଯାଉଛି ଏବଂ ରାସ୍ତା ମଧ୍ୟ ଜଣାପଡ଼ୁନି। ପାଣି ଭର୍ତ୍ତି ହେବା ଫଳରେ ଲୋକେ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଏହି ରାସ୍ତା ଦେଇ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକକୁ ଯିବା ସମସ୍ତ ଅଧିକାରୀମାନେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ତେବେ ଏହି ରାସ୍ତା ଉପରେ କାହାର ନଜର ପଡ଼ୁନି ଏବଂ ଅତି ଶୀଘ୍ର ଏହି ରାସ୍ତା ତୁରନ୍ତ ନିର୍ମାଣ କରିବା ପାଇଁ ଏସ୍ଏଚ୍ଜି ମା ମାନେ ମଧ୍ୟ ଏଠାରେ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ଏହି ରାସ୍ତା ନିର୍ମାଣ ହେଲେ ଏଠାକାର ଲୋକମାନେ ଉପକୃତ ହୋଇପାରିବେ ଏବଂ ଯିବା ଆସିବାରେ ସୁବିଧା ପାଇପାରିବେ ବୋଲି ମତ ପ୍ରକାଶ ପାଇଛି।
ମୋ ନାଁ ସୁଧାଂଶିନୀ ସାହୁ। ମୁଁ ଗୋଟେ ଏସ୍ଓଜି ମେମ୍ବର। ଆଉ ଆମର ଏ ରାସ୍ତାଟା ମେନ୍ ରୋଡ଼। ଏଠାରୁ ରାୟଗଡ଼ାକୁ ଗୁଣପୁର, ପଦ୍ମପୁର, ଗୁଡାରୀ, ମୁନିଗୁଡ଼ା, ବିଷ୍ଣୁକଟ ସବୁ ଲାଇନ୍ ଏଇଟା ମେନ୍ ଲାଇନ୍। ହଁ, ଆମେ ଏ ଲାଇନ୍ରେ ସଦାବେଳେ ନିଶ୍ୱାସ ଦ୍ୱାର ଭଳିଆ ଆମେ ବ୍ଲକକୁ ସଦାବେଳେ ଲାଇନ୍ ଦେଇକି ଆମେ ଆସୁଛୁ, ଯାତାୟାତ କରୁଛୁ। ଏଠି କାଦ ହେଇକି ରାସ୍ତା ଖରାପ ହେଇଯାଇଛି। ଆଣିକି ମରାମତି କରିବା ପାଇଁ ବୋଲିକି ଆମେ ଦାବି ଜଣାଉଛୁ।